ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ବାଇକ୍, ଜଣେ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ରାଇଘର ଉମରକୋଟ 40 ନମ୍ବର ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ଉପରେ ସୋମବାର ରାତି ପ୍ରାୟ 9ଟା ସମୟରେ ଟ୍ରାକ୍ଟର ଓ ବାଇକ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି ଓ ଜଣେ ଗୁରୁତର। ରାଇଘର ଉମରକୋଟ ମୁଖ୍ୟ ରାସ୍ତାର ମହୁଭଟ୍ଟା ପୋଲ ନିକଟରେ ରାଇଘର ଅଞ୍ଚଳରୁ ବେହିଡ଼ା ଯାଉଥିବା ନମ୍ବର ବିହୀନ ଟ୍ରାକ୍ଟରକୁ ପଛପଟୁ ଏକ ବାଇକ୍ ଗାଡ଼ି ନମ୍ବର CG 04 CB 2705 ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ବାଇକ୍ ଚାଳକ ରାଇଘର କାନାହାଣ୍ଡି ଗ୍ରାମର ଏତବଲ ଗଣ୍ଡଙ୍କ ପୁଅ ସୁବ୍ରତନ ଗଣ୍ଡ ନୂଆ ଖାଇସାରି ସାଙ୍ଗକୁ ମହୁଭଟ୍ଟା ଗ୍ରାମର ମନୋଜ ଦେବାଙ୍ଗନ ପୁଅ ନୀଳାମ୍ବର ଦେବାଙ୍ଗନ ଛାଡ଼ିବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ, ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଦୁଇଟି ଗାଡ଼ିକୁ ଜବତ କରିବା ସହ ଶବ ସହ ଆହତ ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଟ୍ରାକ୍ଟରଟି ବେହେଡ଼ା ଗ୍ରାମର ଜଣାପଡ଼ିଛି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ବ୍ଲକ ରୁଗୁଡିବେଡ଼ା ଗ୍ରାମର ଚମକପୁର କୀର୍ତ୍ତନ ମଣ୍ଡପ ନିକଟରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଞ୍ଚଳିକ ପ୍ରତିଭାମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ଅଭିନୟ ଓ ରେକର୍ଡ ଡ୍ୟାନ୍ସ ଭଳି ମନୋରଞ୍ଜନ ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ହଜାର ହଜାର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଯେଉଁଥିରେ ଉଦ୍ଘାଟନ ଉତ୍ସବରେ ସମାଜସେବୀ ପଦ୍ମାଲୋଚନା ନନ୍ଦ, ସରପଞ୍ଚ ଆଲୋକ ଦଙ୍ଗ ଓ ଆଶାଦିଦି ରୁନୁ ସେଠୀ ଉଦ୍ଘାଟିତ କରିଥିଲେ ଓ ନୃତ୍ୟ ନିର୍ଦ୍ଦେଶକ ପ୍ରମୋଦ ନାୟକ ମଞ୍ଚ ପରିଚାଳନା କରିଥିଲେ। ଶେଷ ଦିନ ସୁଦୂର ଉଦଳା ଅଞ୍ଚଳର ଜଲଦା ନୃତ୍ୟ ଅନୁଷ୍ଠାନ ରେକର୍ଡ ଡ୍ୟାନ୍ସ ପ୍ରଦର୍ଶନ କରିଥିଲେ। ଏଥିରେ ପ୍ରଥମ ଦିନର ଅତିଥିଙ୍କ ସହିତ ସମିତି ସଭ୍ୟ ଅଜୟ ପଲେଇ, ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ ଓ ପୂର୍ବତନ ସରପଞ୍ଚ ଅର୍ଜୁନ ଚରଣ ବେହେରା ଉପସ୍ଥିତ ରହିଥିଲେ। ପୂର୍ବଦିନ ଶ୍ରେଷ୍ଠ ବିବେଚିତ ଗ୍ରୁପ ଡ୍ୟାନ୍ସ, ସୋଲୋ ଡ୍ୟାନ୍ସ, ଅଭିନୟ ପାଇଁ ପ୍ରତିଭାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଗ୍ରୁପ ଡ୍ୟାନ୍ସରେ ଜଗନ୍ନାଥ ନାୟକ ଓ ମିତିଲି ଦଣ୍ଡପାଟ, ସୋଲୋ ଡ୍ୟାନ୍ସରେ ବେବି ହଟ୍, ଅଭିନୟରେ ମିସ୍ ଟିଉ ସେଠୀ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ପରେଶ ନାୟକ, ସମ୍ପାଦକ ପ୍ରଶାନ୍ତ କୁମାର ବାରିକ, ସିପୁ ସେଠୀ, ଗଣେଶ ପୈଦା, ବୋଇତ ନାୟକ, ରାଜୁ ନାୟକ ପ୍ରମୁଖ ଆୟୋଜନ କରିଥିଲେ। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ।